ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବହୁତ ଦିନ ହେବ ଆମ ଘରେ ଗୋଟେ ଝାମ୍ପୁରାରୁ ଜବରଦସ୍ତ ମାଛ ଆସିକି ରୋଷେଇ ହେଇନାହିଁ, ସେଥିପାଇଁ ସକାଳୁ ସକାଳୁ ଦେଖିପାରୁଥିବ ମୁଁ ବାହାରି ପଡ଼ିଛି। ବାପୁ ଏଠି ମୁହଁ ନ ଧୋଇକି ପଳେଇ ଆସିଛି, ହେଲା। ଏଇଠି ମୁଁ ଆଗେ ଦୌଡ଼ୁଛି, ହେଲା। ତ ଆମେ ଦୁଇ ଜଣ ବର୍ତ୍ତମାନ ଯିବା ଟିକେ ଝାମ୍ପୁରାରୁ ଯାଇକି କ'ଣ ମାଛ ମିଳୁଛି ଟିକେ ନେଇକି ଆସିବା, ତାପରେ ରୋଷେଇ ବାସ ହେବ ଦେଖିବା। ଆଉ ବାକି ଏଇଠି ଦେଖିଦିଅନ୍ତୁ ମା ପୂଜା କରିବେ ବୋଲେ ଡାଲା ଫୁଲ ନେଇକି ବାହାରି ପଡ଼ିଛନ୍ତି, ଫୁଲ ଫୁଲ ଆଣିକି ପୂଜା ହେବ। ବାକି ଏଇଠି ଗେଲକୁ ଦେଖିଦିଅ। ବାକି ଆକ୍ଚୁଆଲି ବହୁତ ଟାଇମ୍ ହେଲା ଆମର ଡିସ୍କସନ୍ ଚାଲିଥିଲା ଯେ ମାଛ ଆସିବ ନା ଚିକେନ୍ ଆସିବ। ତ ଫାଇନାଲ୍ ହେଇଛି ଯେ ମାଛ ଆଣିବା ପାଇଁ ଯିବା, ଯଦି ମାଛ ନ ମିଳିଲା ତାହେଲେ ଚିକେନ୍ ନେଇକି ଆସିବା, ଠିକ୍ ଅଛି। ତ ଦେଖିବା କ'ଣ ହେଉଛି ଗଲା ପରେ କ'ଣ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ଜମାରୁ ଡେରି କରିବାନି, କାହିଁକିନା ମାଛ ଆଣିବା ପାଇଁ ଜଲ୍ଦି ଯିବା, ନହେଲେ ମାଛ ପୁଣି ମିଳିବନି, ଲେଟ୍ ହେଇଯିବ। ଟାଇମ୍ ଆସିକି 8:30 ପାଖାପାଖି ହେଇଗଲାଣି, ହେଲା। ଓକେ, ତ ମା ଟିକେ କରିବ, ମା ଟିକେ ଭିଡ଼ିଓ ଲାଇକ୍ କରିଦେବ।
9ଟା ବାଜିତେ ଗଲାଣି। ଭିଡ଼ିଓଟାକୁ ଟିକେ ଲାଇକ୍ କର।
ହଁ, ତୁମେ ଟିକେ କହିଦିଅ, ଲାଇକ୍ କରିଦିଅ।
କହିଦେଇଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଗେଲେ ଟିକେ କହିଦେଲେ ଭିଡ଼ିଓକୁ ଲାଇକ୍ କରିଦେ।
ସିଏ କହିଦେଇଛି।
କହିଦେ ବାବା।
ସେ କେତେବେଳୁ କହିଛି।
ଓକେ, ବାବୁ ଯିବା ନା? ଓକେ, ଗାଡ଼ି କାଢ଼ ବାବୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲୁରୁ ଡୁରୁ ଡୁ ଆଲା। ବ୍ୟାଗ୍ ଗୋଟେ ନେଇ ନେଇଛି, ଦେଖୁଛନ୍ତି ଆମର ମାଛ ଆଣିବା ବ୍ୟାଗ୍ ପୁରା ଜୁଏଲାରୀ ବ୍ୟାଗ୍ ଟାଇପ୍ର ହେଇଛି, ହେଲା। ଧନୀ ଲୋକ କ'ଣ କରିବା ସିରିୟସଲି। ଓକେ, ତ ଇଏ ହେଲା କଥା, ବାପୁ ଗାଡ଼ି ନେଇକି ଆସିଯାଇଛି, ଯିବା ତ ବାବୁ? ଓକେ, ଚାଲ, ମୁଁ ବସିଲି। ଏ ଗେଲ, ସିଏ ଏଇନା ଯିବ ବୋଲି କାନ୍ଦିବ। ଏ ଗେଲ, ଚାଲ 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 ବାପୁ ଚାଲ, ଆସିଲେ, ବାଇ ବାଇ ବାଇ। ସିଏ ଆକ୍ଚୁଆଲି ଗାଡ଼ିରେ ଯିବ ବୋଲି ଭାବିକି ଯିବ, ହେଲା। ଏଇ ଯେ ଆମେ ପଳେଇ ଆସିଲେ ନା, ଏଇନା କୁଆଁ କୁଆଁ ସାଉଣ୍ଡ କରୁଥିବ ସେଠି, ହେଲା। ବାକି ଚାଲ ବାହାରିଲେ ବର୍ତ୍ତମାନ ଖରା ପୁରା ଜବରଦସ୍ତ ହେଲାଣି। ଏମିତି କିଛି ଅଛି ଆମ ରାସ୍ତାରେ ଭ୍ୟୁ। ତ ଯାଇକି ଚାଲ ଝାମ୍ପୁରା ହାଟରେ ପହଞ୍ଚେ, ଦେଖିବା କ'ଣ ମାଛ ମିଳୁଛି, ଟିକେ ମାଛ ମାର୍କେଟ ବୁଲିକି ଦେଖେଇଦେବି, ତାପରେ ସେଇଠି କଥା ହଉଛି, ଚାଲ। ଓକେ, ଏଇଠି ସାଇଡ୍ କରିଦେ। ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଝାମ୍ପୁରା ହାଟ ନା, ଆମେ ନୂଆ ନୂଆ କିଛି ପଳେଇ ଆସିଛୁ, କାହିଁକିନା ମାଛଟା ଏଇଠି ଟିକେ ଭଲ ମିଳେ, ହେଲା। ଆଉ ଏଇ ଯେଉଁ ଦୋକାନଟା ଦେଖୁଛନ୍ତି ନା, ଏଇଠି ଆମେ ରାତି ହେଲେ ଚାଉମିନ ଖାଇବା ପାଇଁ ଆସୁ। ବାକି ଚାଲ, ମାଛ ଦୋକାନ ସେପଟେ ଅଛି, ଦେଖିବା କ'ଣ ମାଛ ଅଛି। ମାଛ ଦୋକାନରେ ଭାଇ ଅଲଗା ପ୍ରକାର ଭିଡ଼ ଯେତେବେଳେ ବି ଦେଖ। ଏଇଟା କେତେ ଅଛି ଏ ଛେଚା?
200।
ସେ ଫିରକା, ଛୋଟ ଫିରକାଟା।
ସେ 200।
ଏଇଟା କି ମାଛ ଯେ ବଡ଼ଟା?
କାଣ୍ଟ।
ଏ ବଡ଼ଟା କ'ଣ?
କାଣ୍ଟ।
କାଣ୍ଟ।
ମାଛ ଫ୍ରେଶ ଅଛି। ସେ ବାଘଟାକୁ ଟିକେ ଉଠାଅ।
ଏଇଟା ସିଏ ଗୋଟେ ବିରାଟ ବଡ଼ ହେଇଛି, କେତେ 3-4 କିଲୋ ହାତରେ ହବ ବୋଧେ।
ତାକୁ ଟେକିକି ଧର, ତାକୁ ଟେକିକି ଧର। ଏଇଟା ନା କାଣ୍ଟ ୟୁଟ୍ୟୁବରେ ଦେଖିଥିବ।
ମୁଁ ଦେଖିଲି କେବେ ଏତେ ବଡ଼। ଆରେ ବାପରେ, ଗୋଟେ ହେଲା ଭଳିଆ ହେଇଛି।
ନଦୀ କଡ଼ରେ କାଟିଦିଅ।
ଦେଇଦିଅ, ଅଧ କିଲୋ ଦେଇଦିଅ। ଭଲ ଦେଖି ନବୁ ବାବୁ। ଆମେ ମାଛ ନେଇ ନେଲୁ। ଆକ୍ଚୁଆଲି ଦୁଇ ପ୍ରକାର ମାଛ ନେଲେ, ପାମ୍ପୁଡ଼ି, ସରି, ଯେଉଁ ଶିଳା ଥିଲା ତାକୁ ଅଧ କିଲୋ, ଆଉ ଗୋଟେ ଫିରକା ମାଛ ଥିଲା ତାକୁ ଅଧ କିଲୋ, ହେଲା। ଦୁଇଟା ମିଶେଇକି ନେଇନେଲେ। ବାସ୍, ମାଛ କିଣା କିଣି ଶେଷ। ଭାଇ ମାଛ ହେଇଛି ସେ ଯୋଉ ଗୋଟେ ବଡ଼ଟେ ଦେଖାଉଥିଲେ, ହେଲା, 4-5 କିଲୋ ଓଜନ ହବ। ମୁଁ ଭାବୁଛି ତାକୁ ନବ କିଏ ସିରିୟସଲି? ତାକୁ ମତେ ଲାଗୁଛି ସେ କଟାକଟି କରିକି ପିସ୍ ପିସ୍ କରିକି ଛୋଟ ହଁ କେଜି କେଜି କରିକି ଭାଗ କରିକି କିଏ କିଏ ନେବେ, ହେଲା।
କେଜି କେଜି ଲେଖା ଭାଗ କରିଦେବେ।
ମୁଁ ସେ ମାଛ କେବେ ଦେଖିନି ଆଗରୁ। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ସାଙ୍ଗରେ ଦେଖନ୍ତୁ ଗୋଟେ ବିସ୍କୁଟ ପେଟି ନେଇକି ଯାଇଛି, ହେଲା। ଆମ ଚଢ଼େଇମାନଙ୍କ ପାଇଁ ଖୁଚୁରା ଖୁଚୁରା ଆଣିଲା ବେଳକୁ ହେଇପାରୁନି, ସେଥିପାଇଁ ଡାଇରେକ୍ଟ ପେଟି ଗୋଟେ ନେଇକି ପଳେଇ ଆସିଛି। ଟାଇମ୍ ଆସିକି 9:35 ହେଲାଣି। ଆରେ ମା ପୁଅ, ମା ପୁଅ କହିଲେ ମାଛ ନିଅ, ଧର, ମୁଁ ବହୁତ ଗୁଡ଼ା ଧରିଛି। ବାସ୍, ଲଡୁ ଡୁଲୁ ଗୁଜୁରୁ ଗୁଜୁରୁ ଡର କାତ କାତରା ପାକୁଆ, ଆଉ ଥରେ କାଡୁରୁ ଡୁଡୁରୁ ଡୁଡୁରୁ କାତ କାତରା କାଦେ ପଡ଼ିଲା ତ ଏ ଦେଖିବା, କତ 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 କାତ କାତରାଟା କତ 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 ଗାଧେଇ ପଡ଼ିଲା।
ହାତ ଦେ, ହାତ ଦେ। ହୁଁ।
ଓକେ, ତ ଫ୍ରେଣ୍ଡ ଆମର ଗେଲ ବି ଗାଧେଇକି ବର୍ତ୍ତମାନ ପଳେଇ ଆସିଛି। ଏ କୁଚି କୁଚି ରେ ଭାଇ, ଖିଆ ପିଆ କରିବା। କ'ଣ ଖିଆ ହବ? ପଖାଳ ବୋଧେ।
ଅଣ୍ଡା ଆମଲେଟ୍।
ଆରେ ବାহ, ପୁରା ଅଲଗା ପ୍ରକାର ଗୋଟେ ଉଡ଼ିବ ବର୍ତ୍ତମାନ, ଠିକ୍ ଅଛି। ତାହେଲେ ମୁଁ ସକାଳୁ ଆଜି ଉଠିକି ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ଧଡ଼ ଧଡ଼ ଦାନ୍ତ ଘଷା ସବୁ କାମ ଶେଷ କରିଦେଇଛି, ହେଲା। ଏବେ ଖାଲି ପଖାଳ ଅଣ୍ଡା ଅମଲେଟ୍ ସାଙ୍ଗରେ ପୁରା ଉଡ଼େଇଦେବା ଗୋଟେ ଅଲଗା ପ୍ରକାର, ଆଉ ଠିକ୍ ଅଛି। ତାହେଲେ ମୁଁ ଖାଲି ଟିକେ ଏଇ ଯେଉଁ ବିସ୍କୁଟ ପେଟି ହେରିକା ଅଛି, ୟାକୁ ଟିକେ ଉପରେ ନେଇକି ରଖାରଖି କରିଦିଏ, ଦେଖାଉଛି ଆଗକୁ। ଓକେ, ଭିଡ଼ିଓ ସୁଟ୍ କରୁ କରୁ ସାଙ୍ଗରେ ଆପଣ ସମସ୍ତେ ଯେଉଁ ଖତରା ଖତରା କମେଣ୍ଟ କରିଥାନ୍ତି, ସେସବୁ କମେଣ୍ଟକୁ ପଢ଼ିବାର ମଜା କିଛି ଅଲଗା। ଚାଲନ୍ତୁ ବର୍ତ୍ତମାନ ଗୋଟେ କମେଣ୍ଟ ପିକ୍ କରି ତାକୁ ପଢ଼ିଦେବା। ତାଙ୍କ ନାଁ ଅଛି, ଦେଖିଦିଅନ୍ତୁ, ବିଶ୍ୱଜିତ ମିଶ୍ରା। ସେ ଲେଖିଛନ୍ତି, ଭାଇ ହନେଷ୍ଟଲି ଲାଇଫ୍ରେ ଯେତେ କଷ୍ଟ ଥିଲେ ବି ତମ ଭିଡ଼ିଓ ଦେଖିଲେ କିଛି ତ ଟେନସନ୍ ରିଲିଜ୍ ହେଇଯାଏ। Keep grow bro, we all are with you. Thank you, thank you ଭାଇ, thank you. ଆଉ ଗୋଟେ କଥା କହୁ ଶୁଣନ୍ତୁ, ଗପ ହେଲେ ବି ସତ ହେଲା। ଦେଖନ୍ତୁ, ଲୋକଙ୍କୁ ଟେନସନ୍ ଦେବା, ରଗେଇବା, କନ୍ଦେଇବା ଏସବୁ ବହୁତ ସହଜ, ସିରିୟସଲି କହୁଛି ବହୁତ ସହଜ। କିନ୍ତୁ ଲୋକଙ୍କୁ ହସେଇବା, ଲୋକଙ୍କୁ ମାଇଣ୍ଡ ଫ୍ରେଶ୍ କରିବା ଏସବୁ ବହୁତ କଷ୍ଟକର, ବହୁତ କଷ୍ଟକର। ବିଶ୍ୱାସ କରନ୍ତୁ, ଯେଉଁମାନେ ଲୋକଙ୍କୁ ହସେଇବା କାମ କରୁଛନ୍ତି ସେମାନେ ଜାଣିଛନ୍ତି କ'ଣ କଷ୍ଟ। ତ ମୁଁ ମୋ ଭିଡ଼ିଓ ଯେତେବେଳେ ବନାଏ ନା, ମୁଁ ଟ୍ରାଏ କରେ ଆମ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସେମାନେ ଟିକେ ହସିକି ଯାଆନ୍ତୁ, ହେଲା। ଆପାତତଃ ମାଇଣ୍ଡଟା ତାଙ୍କର ଟିକେ ଫ୍ରେଶ୍ ହେଇକି ଯାଉ, କାହିଁକିନା ଦୁନିଆରେ ସବୁଆଡ଼େ ଭାଇ ଟେନସନ୍ ଚାଲିଛି ଆଜିକା ଲାଇଫ୍ରେ, ଆଜିକା ଟାଇମ୍ରେ ସମସ୍ତଙ୍କ ଲାଇଫ୍ରେ ହଜାରେ ପ୍ରୋବ୍ଲେମ୍, ହେଲା। ତ ଆମ ଭିଡ଼ିଓ ଦେଖିକି ଯଦି ଆପଣ ଟିକେ ହସିକି ଏଣ୍ଟରଟେନ୍ ହେଇକି ଯାଉଛନ୍ତି ତ ମୁଁ ସେତିକି ଚାହୁଁଛି ହେଲା। କିନ୍ତୁ ଦେଖିବା ପାଇଁ ଯଦି ଯିବେ, ଆଉ ମୋତେ ସେତିକି ସପୋର୍ଟ ମିଳେନି, ପୁରା ସତ କଥା କହୁଛୁ ହେଲା। ମାନେ ଦେଖନ୍ତୁ, ଆମର ପ୍ରତି ଭିଡ଼ିଓରେ ଆଭରେଜ୍ ଭ୍ୟୁ ଯଦି ଆପଣ ଦେଖିବା ପାଇଁ ଯିବେ, ସେଇ 30ରୁ 40 ହଜାର ମ୍ୟାକ୍ସିମମ୍ ଏଇ ଟାଇପ୍ର ଆସୁଛି ହେଲା। କିନ୍ତୁ ଆପଣ ୟୁଟ୍ୟୁବରେ ଯାଇକି ଦେଖନ୍ତୁ, ଏମିତି ବହୁତ ଜଣ ଭିଡ଼ିଓ ବନାଉଛନ୍ତି ଯେଉଁମାନେ କି ସଦାସଦି କରୁଛନ୍ତି ଅଭଦ୍ର ଭାଷାରେ, ୟାକୁ କଣ୍ଟ୍ରୋଭର୍ସି କରୁଛନ୍ତି, ୟାକୁ ଗାଳୁଛନ୍ତି, ତାକୁ ଗାଳୁଛନ୍ତି, ଆଉ ମାନେ ଘଟିଆ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ତାଙ୍କ ଭିଡ଼ିଓରେ ଯାଇକି ଭ୍ୟୁ ଦେଖନ୍ତୁ, ପୁରା ଭରି ଭରିକି 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ମିଲିୟନ୍ସ ଭ୍ୟୁ ଆସୁଛି ହେଲା। ତା ପଛରେ କାରଣ କ'ଣ ଜାଣିଛନ୍ତି? ଲୋକଙ୍କୁ ଭାଇ ସାଧା ସାଧା ଜିନିଷ ଦରକାର ନାହିଁ, ଲୋକଙ୍କୁ ଦରକାର ମସଲା, ସିଧା କଥା ହେଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ କ୍ଷୀରର ଡିମାଣ୍ଡ ନାହିଁ, କ୍ଷୀରଟା ଦେହ ପାଇଁ ଭଲ, କିନ୍ତୁ ତାର ଡିମାଣ୍ଡ ନାହିଁ, ରେଟ୍ ବି କମ୍। ମଦ ସମସ୍ତେ ଜାଣିଛନ୍ତି ଦେହ ପାଇଁ ଖରାପ, ତାପରେ ବି ତାର ଡିମାଣ୍ଡ ଦେଖନ୍ତୁ ଅଲଗା ପ୍ରକାର, ଆଉ ରେଟ୍ ବି ଅଲଗା ପ୍ରକାର। ବୁଝିପାରୁଛନ୍ତି ତ? ଏଇଠୁ ବୁଝିପାରୁଥିବେ ଯେ ଭଲ ଜିନିଷ ଲୋକଙ୍କୁ ଦରକାର ନାହିଁ, ଖରାପ ଜିନିଷ ଦରକାର ଲୋକଙ୍କୁ ହେଲା। ତ ମୁଁ ଯେତିକି ଜାଣିଛି, ଆମ ଭିଡ଼ିଓ ଯେତିକି ଜଣ ବି ଦେଖୁଛନ୍ତି, ଆମକୁ ଯେତିକି ଜଣ ସପୋର୍ଟ କରୁଛନ୍ତି, ସେମାନେ ଗୋଟେ ଭଲ ଫ୍ୟାମିଲିର ଲୋକ ଆଉ ଭଲ ମଣିଷ ସେମାନେ। ଏମିତି ନୁହେଁ କି ଛତ୍ରା ପାତ୍ରା ମଦ ମାତାଲି ସେ ଟାଇପ୍ର ନୁହଁ। ତ ଏତିକି ମୋତେ ବହୁତ ଖୁସି ଲାଗେ। ତ ମୋର ଦରକାର ନାହିଁ ସେ ମିଲିୟନ୍ସ ଭ୍ୟୁ ହେଲା, କିନ୍ତୁ ମୋର ଏଇ କମ୍ ଭ୍ୟୁରେ ମୁଁ ବହୁତ ଖୁସି, କାହିଁକିନା ଯେତିକି ଜଣ ବି ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନେ ଜଣେ ଭଦ୍ର ଲୋକ ହେଲା, ବହୁତ ଭଲ ଲୋକ। ରାସ୍ତାରେ ଦେଖା ହେଲେ ମୋତେ ବହୁତ ଖୁସି ଲାଗେ। ତ ଆମର ୟୁଟ୍ୟୁବ୍ ଫ୍ୟାମିଲି ମୁଁ ସେଇଥିପାଇଁ କୁହେ, ନହେଲେ ମୁଁ କାହିଁକି ସେ ମଦୁଆ ମାତାଲି ଛତ୍ରା ପାତ୍ରାଙ୍କୁ ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି କହିଥାନ୍ତି? ଆପଣ ଭାବିକି ଦେଖନ୍ତୁ, ବୁଝିପାରିଲେ କି ନାହିଁ? ତ ବହୁତ ଖୁସି ଆପଣ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ, ଦିଲ ସେ। ଶୀତଳ ଆଜି ଜଳୁଛି କାହାର ଚିତାଳ। ଏ ପାକୁଆଟା କିଏ ଯେ? ଏଠି କିଏ ଯେ ପାକୁଆ ହେଇଯାଇଛି? ସେ 50 ଥର ଏଇଠି ଯେ ଖାଲୁଆ ଅଛି, ଏଇଠୁ ଇଏ 50 ଥର ଉଠୁଛି, ଓହ୍ଲଉଛି, ଉଠୁଛି, ଓହ୍ଲଉଛି। ଲାରା ଏଇଠି ଗିରିଲି ଗିଦ ଜୁର ଲା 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 ଲା। କାତର କାତର ଏ କାତର କାତର ଦେହ ପଳେଇବ ସଲସଲ କି। ଲଗ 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 ଲଗ। ଏଇଠି ଦେଖ, ଏଇଠି କାକି ଟିକେ ଏମିତି ହାଇ କରିଦେଲା, ହାଇ। ଓକେ, ଦେଖିଦେବା ଟିକେ ରୋଷେଇ କରି ଆମର କ'ଣ ଚାଲିଛି। ଆରେ ଗଲି, କ'ଣ କରୁଛ ଏଠି? ଆରେ ନୂଆ ଯୋଉ ତାୱାଟା ଆଣିଥିଲ ସେଇଥିରେ, ଏଇଟା ଆମର 100 ଟଙ୍କା ଦେଇ କିଣା ହେଇଛି। ଆପଣ ନନଷ୍ଟିକ୍ ଦେଖିକି ଭାବୁଥିବେ, ଆରେ ୟାଙ୍କର ତ ଧନୀ ହେଇଗଲେ। ନା ନା, ସେ ରାସ୍ତା କଡ଼ରେ ବିକ୍ରି ହେଉଥିଲା 100 ଟଙ୍କା ଲେଖାଏଁ, ଗେଲି ସେଇଠୁ ଗୋଟେ ରିଙ୍ଗେଇ ଦେଇଛନ୍ତି ହେଲା। ଆଉ ଅଣ୍ଡା ମା ନିମା ଆଲୁ, ଏଇଟା କିଏ ଖାଇବ? ମାନେ ଏଇଟା ତିଆରି ଏମିତି କଞ୍ଚା ନା ତିଆରି ହବ? ଓ, ତିଆରି ହବ। ଓକେ, ଠିକ୍ ଅଛି। ତ ଦେଖନ୍ତୁ କେମିତି କ'ଣ ଅଣ୍ଡା ଆମଲେଟ୍ ତିଆରି ହେଉଛି। ଫାଷ୍ଟ ତେଲ ପକା ହେଲା, ତେଲଟା ରଖାହେଇଛି ଫ୍ରିଜ୍ ବୋଟଲରେ ହେଲା। ହଁ, ଏ ବାବା ମୁଲି ଦବ ଆ ଏ ବୋଟଲ ଫଟଲ ଫିଙ୍ଗି କେମିତି କରେ ଟିକେ କହିଦେବୁ ନା? କହିଦିଅ ଟିକେ।
ଘର ସାରା ପକେଇଥିବ, ସେ ତା ଉପରେ ଚଢିଥିବ।
ପୁରା ଗୋଟେ ବୁଳିକି ପୁରା ବୁଲୁଥିବ ହେଲା, କଲକଲିଆ ନୁଡୁରୁ ଡୁନର ଡୁନା। ଏ ଧର ଧର, ଏ ଧର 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 ଧର, ପଳେଇଲା। କେମିତି ସଲସଲିକି ପଳଉଛି, ବହୁତ ଖତରା ଅଛି ହେଲା। ବାକି ଦେଖିଦିଅ, ଏଠି ଅଣ୍ଡା ଆମଲେଟ୍ ସେଠି। ଏଇଟା ମୋର ବୋଧେ ନିହାତି ହେଲା, କେମିତି ଜାଣି କୁହ?
ଟମାଟୋ।
ଟମାଟୋ ପଡ଼ିଛି, ଆଉ ଟିକେ ଖତରା ଟାଇପ୍ର ଥାଏ। ଦେଖ, ଏଇଟା କିଛି କଲ କଲ କରାହେଉଛି। ୱାଓ, ଜବରଦସ୍ତ ଦେଖାଯାଉଛି। ଦେଖ କେମିତି ଢଳା ହବ ଏଥିରେ। ଗରମ ହେଇଛି ଖାଲି ଏଇଟା, କେତେ ଜଲ୍ଦି ଗରମ ହେଉଥିବ ନା। ଦେଖ, ୱାହ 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 ୱାହ। ମାଛ କଟା ହେଇନି ତ ଗଲି?
କଟା ହଉଛି, ମା କାଟୁଥିଲେ।
କାଟୁଛନ୍ତି, କାଟୁଛନ୍ତି, ମୁଁ ଦେଖିଲି। ବାବା, ଓ ମା, ମା, ତୁମେ ମାଛ କାଟିକି ଧୋଇଦେଲ, ମୁଁ ଜାଣିପାରିଲିନି। ତୁମେ ମା ମାଛ କାଟିକି ଧୋଇଦେଲ। ଲୀରା ଯୋଉ ମା, ତୁମେ ମାଛ କାଟିଦେଲ ମା, ମୁଁ ଜାଣିପାରିଲିନି। ମୁଁ ଦେଖେଇଥାନ୍ତି। ଦେଖ, ଏତିକି ମାଛ ଦେଖ ଆଣିଥିଲି। ୟା ଭିତରେ ଦେଖ, ଏଇଗୁଡ଼ା ହେଉଛି ସେଇ ଯେଉଁ ଏଇଟା କି ମାଛ? ଫିରକା ମାଛ। ଆଉ ଇଏ ସାଙ୍ଗରେ ଶିଳା। ଏ ମାଛ ଭଲ ଅଛି ନା ପଚା ଅଛି? ଏରେ କୁହ ଏଠି।
ଭଲ ଅଛି।
ଭଲ ତ? ଓକେ, ଠିକ୍ ଅଛି। ଦେଖ, ଭଲ ମାଛ ଆଣିଛି ହେଲା, 180 ରୁପେ। ଏ ସେଦିନ ରାତିରେ ଯେଉଁ ଆଣିଥିଲି ତ, ସେଦିନ ବି ମୁଁ ସେଇ ଫିରକା ମାଛ ନେଇକି ଆସିଥିଲି।
ପଚା।
ଗୋଟେ ଦିନ ରାତିରେ ଯେଉଁ ଚାଉମିନ ଖାଇବା ପାଇଁ ଯାଇଥିଲି, ଦେଖିକି ମାଛ ନେଇକି ଆସିଥିଲି। ଆଉ ତାପରେ ଆସିକି ଖିଆ ହେଇଥିଲା ହେଲା, ତାକୁ ଭଜା ଭଜି କରି। ସେ ଟିକେ ପଚା ଟାଇପ୍ର ଥିଲା, ସେଇ କଥା କହୁଛନ୍ତି, ବୁଝିପାରିଲେ କି ନାହିଁ? ଦେଖ, ଇଏ ଜବରଦସ୍ତ ମାଛ ଅଛି। ତରକାରୀ କିଛି କିଛି କରାହବ କି?
ଝାଲ ଦିଆ ତ ନିହାତି ହବ।
ହଁ।
ଆଉ ଗୋଟେ ଚଡ଼ଚଡ଼ି, ଆଉ ଗୋଟେ ଭଜା ଭଜି ହବ ବୋଧେ।
ଓକେ, ଯାହା ବି ହବ ମୁଁ ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ଓକେ, ତ ଏମାନେ ଦୁଇ ଜଣ କେମିତି ଅନେଇଛନ୍ତି ଦେଖ। କିଏ ରେ ଇଏ? କିଏ ରେ? କିଏ ରେ? ରହ, ମୁଁ ଖାଉନି। ଓକେ, ଚାଲ, ଅଣ୍ଡା ଆମଲେଟ୍ ହେଇଛି, ଗରମା ଗରମ ଅଛି। ଏଇ ଟାଇମ୍ରେ ଚାଲ ଟିକେ ଅଲଗା ପ୍ରକାର ତାକୁ ଉଡ଼େଇ ଦେବା ହେଲା। ଦେଖ ଆଇଲା ଲୁରୁ ଡୁରୁ ଡୁ କଟରା ଡୁଆ ନେଇଗଲା। ଦେଖ କେନ୍ତା ମୁହଁ ଦେଖ, ଏଡ଼େ ଗୁଣ୍ଡୁରୁ ଗୁମାଟା ଇଏ, ତା ମୁହଁ ଓଠ ଦେଖିଲ ତାର। ଖାଇଲା ମାଉ ମାଉ। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳ ବଢ଼ା ବଢ଼ି ଷ୍ଟାର୍ଟ ହେଇଯାଇଛି। ଦେଖିଦିଅନ୍ତୁ, ଇଏ ହେଉଛି ଆମର ହାଣ୍ଡି, ଆଉ ଏଥିରେ ଅଛି, ଏଇଟା ହାଣ୍ଡି କହିଛି ହେଲା, ଏପଟ ସେପଟ କଥା ଭାବିବନି, ଭାତ ହାଣ୍ଡି ହେଲା। ଆଉ ଏଠି ପଖାଳ ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ। ମୋର ଏତିକି ତ, ମୋର ବେଶୀ ଦେବନି, ଅଳ୍ପ ଦେବ। ଓକେ, ମା ବର୍ତ୍ତମାନ ଆସିଗଲା, ମାଛ ଫାଛ ଧୁଆ ଧୁଇ କରିକି ସେପଟୁ ରୋଷେଇବାସ ଗୋଟେ ଷ୍ଟାର୍ଟ ହବ। ଚାଲ, ଆମର ଗେହ୍ଲ ଖାଇବ ଫାଷ୍ଟ। ନିଅ ପଖାଳ, ମାଉ ମାଉ ମାଉ। ତାହେଲେ ତାର ଅଣ୍ଡା ଦେଖ, ଅଣ୍ଡା ଆମଲେଟ୍ ନିଅ, ଅଣ୍ଡା ଆମଲେଟ୍ ଆଉ ପଖାଳ ନେ ନେଲେ। ବାବା ବାବା, ତୁମର ହାତ ପଡ଼ିଲା ମାତ୍ରେ ସେ ପୁରା ଛଞ୍ଚିତର ହେଇଯାଇପାରେ। ବର୍ତ୍ତମାନ ମା ମା ସୁଧରିବେନି, ନା ନା, ମା ସୁଧରିବେନି। ମା ତାଙ୍କର ସେଇ ଯୋଉ ଦାମିକିଆ ବେଲାଟା ଯୋଉ ରଖିଛନ୍ତି, ସେ ସେଇ ବେଲାଟା ତ ଦେଖିଲେ ବେଲାଟା ତ ରୁହ, ହାତଟା ଉଠ।
ର।
କୁଆ କୁଆ ତମେ ଖୁଚୁରା କି ଦିଆର ବେଲା ନାହିଁ।
ନା।
ଇଏ ବି ତାର ମିଶିଛନ୍ତି ସାଙ୍ଗରେ। ନା, ବେଲା ନାହିଁ, ଏତେ ଖୁଚୁରା କହିବା କଥା ନାହିଁ। ଓକେ, ତାହେଲେ ବର୍ତ୍ତମାନ ଆମର ଖାଇବା ପାଇଁ ବସି ଯାଇଛୁ ସମସ୍ତେ ମିଶିକରି। ଦେଖିପାରୁଥିବେ, ଏଇଠି ପଖାଳ ପୁରା ରେଡି, ସାଙ୍ଗରେ ଏଠି ଅଣ୍ଡା ଆମଲେଟ୍ ରହିଲା। ଗେଲର ଅଣ୍ଡା ଆମଲେଟ୍ ଏଇପଟକୁ ଟିକେ ରଖାହେଇଛି, ସେଥିରେ ଲଙ୍କା ଫଙ୍କା କିଛି ପଡ଼ିନି, ବୁଝିପାରିଲେ ନାଇଁ? ହଁ କି ନାଇଁ ବାବା? ଏ ଦେ ଏ ବାବା ଆଇଲା ରେ, ଆଇନା, ନିଅ ରେ ନିଅ, ମାଉ ମାଉ ମାଉ।
ତାଳି ବଜେଇ ଦେ, ତାଳି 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 ତାଳି।
ତାଲି ତାଲି କରିଦେ। ହଁ, ତାକୁ ପଖାଳ ଦଉଛି। ଏ ତାଲି ତାଲି ନିଅ, ପଖାଳ ଦଉଛି ରେ ରେ ବାବା, ନେ ପଖାଳ। ଇଏ ମୋହରି ଭଳିଆ ହବ ପଖାଳ ଖିଆ। ଓକେ, ଚାଲ, ମୁଁ ବି ସାଙ୍ଗରେ ଖାଇଲେ। ଦେଖ, ଇଏ ନେଲି। ଖାଇନେ ତୁମେ ଖାଅ। କେମିତି କ'ଣ ଅଛି ସବୁ ଖାଇବା? ବଢ଼ିଆ ତ? ବଢ଼ିଆ, ତୁମେ ବଢ଼ିଆ। ଓକେ, ଚାଲ, ବର୍ତ୍ତମାନ ଆମେ ଏମିତି କରିକି ଖିଆ ପିଆ ଶେଷ କରିଦିଏ। ଖାଇସାରେ ଖାଇସାରି କଥା ହେଉଛି ଆପଣଙ୍କ ସାଙ୍ଗରେ। ଓକେ, ସୋ ଫ୍ରେଣ୍ଡ, ଖିଆ ପିଆ ଶେଷ ହେଇଯାଇଛି। ବର୍ତ୍ତମାନ ଗୋଟେ କମ୍ପିଟିସନ୍ ହବ। କାହା କାହା ଭିତରେ କହିଲେ? ମୋ ଭିତରେ ଆଉ ଗେଲ ଭିତରେ ହେଲା। ଏଇଠୁ ସେପଟ ଯାଇ ପୁରା ଆମେ ଘୁରୁଣ୍ଡିକି ଯିବା ଦି ଜଣ ହେଲା। କିଏ ଆଗ ସେପଟ ପହଞ୍ଚିବ ଆପଣ ଦେଖନ୍ତୁ, ପୁରା ଅଲଗା ପ୍ରକାର ମଜା ଆସିବ। ଆଉ ବା ବା, ଇଏ ଆଗ ପହଞ୍ଚିବ, ଦେଖିବ। ଦେଖ, ଆଉ ଷ୍ଟାର୍ଟ କରିବା। ବା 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 ବା, ସାଙ୍ଗରେ ଆଗ ପଛ କରିବୁନି। ହଁ, 1 2 3 ଷ୍ଟାର୍ଟ। ଚାଲ ଚାଲ, ଦେଖିବା କିଏ ଆଗ ପହଞ୍ଚୁଛି। ଡୁମ୍ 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 ଡୁମ୍। ଆରେ ଏ ରହିଗଲା, ଏ ରହିଗଲା। ରାସ୍ତାରେ ଜୋରି ରେ, ସେ ଜୋରିଟା ଖାଇବାକୁ ପଡ଼ିବ ତାକୁ। ଏ ଦେଖ, ଏଇ ଜୋରିଟା ଦେଖ। ଇଏଟା ଖୁଚୁରୁ ରୁହ କହିଛି ମାନେ ରହିବ। ଧୂଆଁ ଉଠି ଯାଉ, ସେ ଜଳି ଯାଉ, କିଛି ଅସୁବିଧା ନାହିଁ। ମାଛ ମୁଁ ଆଣିକି ଦେଇଛି, ମୋ କଥା ହିସାବରେ ରୋଷେଇ ହବ ହେଲା। ମୁଁ ଯେମିତି କହିବି ସେମିତି ହବ। ଦିଅ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ରୋଷେଇବାସ ଷ୍ଟାର୍ଟ। ଦେବି ଦେବି, ଦେଖ ବର୍ତ୍ତମାନ ଦେବି ସେ। ମୋ ମାଛ ଦିଅ, ମୋ ମାଛ ଦିଅ, ମୋ ମାଛ ଦିଅ। ଏତେ କୁଚା କହିବା କଥା ନୁହେଁ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ରୋଷେଇବାସ ଷ୍ଟାର୍ଟ ହେଇଗଲା। ଆଫ୍ରିକା କଡ଼େଇ ବସିଯାଇଛି। ତ ମାଛ କି ରୋଷେଇ କରିବାକୁ ତ ଝାଡ଼ିଦିଆ ନା? ବହୁତ ଜଣ ମୋତେ କହୁଥିଲେ ଆପଣଙ୍କ ଭିତରୁ, ଭାଇ ଟିକେ ଝାଲଦିଆ ରେସିପିଟା ଆମକୁ କହିବ ହେଲା। ତ ଆଜି ଚାଲ, ମୁଁ ଆପଣଙ୍କୁ ଝାଲଦିଆ ରେସିପିଟା ପୁରା କହିଦେବି। ମା ଓକେ, ତ ଝାଲଦିଆ ରେସିପିଟା ଯେଉଁ କରିବ ଟିକେ କହିବ କେତେବେଳେ କରୁଛ କି କହିବି। ଗୋରୁ ଅନେଇଛି ମୋତେ ହେଲା, ସେଇ ଛୋଟିଆ ଗୋରୁଟା କହୁଛୁ ଆରେ ଖତରାରେ ବାବା। ଓକେ, ଝାଲଦିଆ ରେସିପିଟା କରିବ ତ କହିବ ହେଲା। କରାଯିବ, ମୁଁ ଦେଖେଇବି ଆପଣଙ୍କୁ ବଢ଼ିଆ ଜବରଦସ୍ତ ବଢ଼ିଆ ରେସିପିଟା ହେଲା, ଖାଇବା ପାଇଁ ମଜା ଆସିଯିବ।
ମାଛଟା ଭଜା ହେଇଥିବ।
ହଁ, ଆଗ ସବୁଠୁ ପ୍ରଥମେ ମାଛ ଭଜା ହବ ହେଲା ନା କ'ଣ କହୁଛ? ସବୁ ପ୍ରଥମେ ମାଛ ଭଜା ହବ, ସେଟାକୁ ଆମର ସନ୍ତୁଳା ହୁଏ ବୋଲି କୁହାଯାଏ। ମାନେ ଅଳ୍ପ ଅଳ୍ପ ଭଜା, ପୁରା ଭଜା ମାନେ ଅଳ୍ପ ଅଳ୍ପ। ଓକେ, ନା କି କହୁଛ? ହଁ, ଠିକ୍ ଅଛି।
କମ୍ ସମୟରେ ହେଇଯାଏ ଆଉ।
କମ୍ ସମୟରେ ହେଲା।
ମୁଁ ଏଇଠିକି ଆସି ଶିଖିଯାଇଛି।
ଏଇଠିକି ଆସିକି ଶିଖିଯାଇଛି। ଆକ୍ଚୁଆଲି ଝାଳଦିଆ ଆଇଟମଟା ଆକ୍ଚୁଆଲି ବଙ୍ଗାଳୀ ଆଇଟମ୍, ଠିକ୍ ଅଛି, ମାନେ ବେଙ୍ଗଲ ସାଇଡ଼୍ରେ ଖାଆନ୍ତି। ତ ଆମର ଯେହେତୁ ଅଧା ବଙ୍ଗାଳୀ ଟାଇପ୍ର ବାଲେଶ୍ୱରରେ, ତ ସେଥିପାଇଁ ଆମର ସେଇ ଆଇଟମଟା ଜାଣିଛେ। ତ ଗେଲି ଆସିକି ଶିଖିଯାଇଛି, ତ ବହୁତ ପସନ୍ଦ ହେଲା ମୋର, ବଢ଼ିଆ ଟେଷ୍ଟି ଜିନିଷଟା ହେଲା। କି କଥା ହେଉଛି ତୁମର? ନା ନା, କି କଥା ହେଇଗଲା ଗୋଟେ ଶିଖିଲେ?
କହିଲେ ଝାଳଦିଆ ଶିଖିଛ ତ, ତୁମ ବାବା ଘରେ କହିଲେ ଖାଆନ୍ତି ନା ଖାଆନ୍ତି?
ହଁ, ଖାଆନ୍ତି ଖାଆନ୍ତି, ବଢ଼ିଆ ଟେଷ୍ଟି ଜିନିଷ, ସିରିୟସଲି ଭଲ ଲାଗେ। ସେଠି ବି ତିଆରି କରିଥିଲେ ନା? ତିଆରି କରିକି ଖାଇଥିଲେ। ବଡ଼ ମାଛ ଆଣିକି କ'ଣଟା ରୋହି କି ଭାକୁର କ'ଣ ଆସିଲା ନା, ରୋହି ମାଛ ଆଣିକି ଖାଇଥିଲେ। ଓକେ, ତୁମେ ତିଆରି କଲା ବେଳେ ମୋତେ ଦେଖେଇବ ହେଲା। ତୁମର କରୁଥାଅ, ମୁଁ ଯାଉଛି, ମୋର ଟିକେ କାମ ଅଛି ନା କ'ଣ କହୁଛ? ପୁଅ ଶୋଇ ପଡ଼ିଲା ନା? ଓକେ, ଠିକ୍ ଅଛି। ମୋର ଆକ୍ଚୁଆଲି କାମ କ'ଣ ଅଛି କହିଲେ, ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ହେଲା। ଉପରବେଳା ମୋର ଗୋଟେ ଜାଗାରେ କାମ ଅଛି, ଆମେ ଯିବା ଗୋଟେ ଜାଗାକୁ, ତ ଉପରବେଳା ଟାଇମ୍ ହେଇପାରିବନି, ସେଥିପାଇଁ ଗେଲ ଉଠିକି ଆସୁଛି ହେଲା। ତ ସେଥିପାଇଁ ଏବେ ଯାଉଛି, ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଥିବି ଆଉ ମଝିରେ ମଝିରେ ଆସିକି ଏଠି ରୋଷେଇ ଆପଣଙ୍କୁ ଦେଖାଉଥିବି, ଠିକ୍ ଅଛି। ଖରା ପୁରା ଅଲଗା ଲେଭେଲରେ ଦେଖନ୍ତୁ, ସୂର୍ଯ୍ୟ ଏଇ ସିଧାରେ ଦେଖନ୍ତୁ, ଅଲଗା ଲେଭେଲର ଖରା। ବାକି ଗେଲ ଉଠିକି ପଳେଇ ଆଇଲା, ଆମରି କଥା ଶୁଣି ମୋତେ ଲାଗୁଛି, ଆମର କଥା ଶୁଣି ଉଠି ପଳେଇ ଆଇଲା ନା ଗେଲୁଆ ଏ ନିଦୁଆଟାରେ। ଓକେ, ମୁଁ ଯାଉଛି ଏଡ଼ିଟିଂ କରିବି, ଡିଷ୍ଟର୍ବ କରେଇଦେଲି ମୁଁ ହିଁ ତାକୁ, ବୁଝିପାରିଲେ କି ନାହିଁ? ଇଏ ରହିଲା ଆମର ସିଡ଼ି, ଦେଖିଦିଅନ୍ତୁ। ଛାତ ଉପରକୁ ଯିବା। ଏଇଠି ଆମର ଲାପଟପ୍ ହେରିକା ଅଛି, ମୁଁ ସେଟଅପ୍ଟା କରିଦେବି ଏବେ। ଆଉ ଏଇପଟେ ଆମ ଚଢ଼େଇ ମାନେ କାଚୁର କାଚୁର ସାଉଣ୍ଡ କରୁଛନ୍ତି। କେଇଠି ରେ? ହଁ, ସେଇଠି ଦେଖ, ସେଇଠି ଦେଖ, ବିସ୍କୁଟ ଖାଇବେ ସେମାନେ ସବୁ। ତାହେଲେ ମୁଁ ତାଙ୍କର ଯେଉଁ ବିସ୍କୁଟ ପ୍ୟାକେଟଟା ଅଛି, ଏଇଟା ମୁଁ ତାକୁ ଟିକେ ଚିରାଚିରି କରିଦିଏ। ବାସ୍, ଦେଖ, ୟା ଭିତରେ ପୁରା ବିସ୍କୁଟ ଫୁଲ୍, ବୁଝୁଛନ୍ତି ତ?
ସବୁ 30 ଟଙ୍କିଆ ପ୍ୟାକେଟ୍ ହେଲା, 20 ପିସ୍ ଅଛି, ମାନେ 20ଟା ପ୍ୟାକେଟ୍ ଅଛି, ବୁଝିପାରିଲେ କି ନାହିଁ? ଦେଖ, ଚଢ଼େଇ ଆସିଯାଇଛି ଖାଇବେ ବୋଲି, କୁଚୁର କୁଚୁର। ତାହେଲେ ମୁଁ ଆକୁ ଟିକେ ଚିରିକି ଦେଇଦିଏ, କାହିଁକିନା ଆମର ଏଇ ଯେଉଁ ଡବାଟା ଶେଷ ହେଇଯାଇଛି, ବୁଝିଲେ? ଏଠି ଦେଖ, ଆମଲା ପଚାକ, ଆଉ ଏଠି ରଖା ହେଇଛି ଜଲଜିରା। ଗେଲିଙ୍କର କାମ ଏସବୁ ହେଲା। ଗେଲିଙ୍କର ଏସବୁ ଭେରାଇଟି, ଆହୁରି ଜଡ଼ିବୁଟି ତାଙ୍କର ଡବା ସବୁ ଅଛି, ବହୁ ଭେରାଇଟି ଜିନିଷ, ଜୁଆଣି ଫୁଆଣି କେତେ କ'ଣ ଅଛି ଭାଇ। ଜଡ଼ିବୁଟି ଯେତିକି ଦାଅ ଗେଲି ପାଖରେ ହେଲା। ଏଇ ଡବାରେ ସବୁ ମିଳିବ। ଏ ଖଟ ଉପରେ ସବୁ ପଡ଼ିଗଲା। ଗେଲି ମୋତେ କଞ୍ଚା କାମୁଡ଼ି ଦେବେ, ସିରିୟସଲି କହୁଛି। ଆସିଗଲା ଆମର ବିସ୍କୁଟୁ। ଏ ଚଲେଇ ମାନେ ନିଅ ରେ, ନିଅ ନିଅ। ଦେଖ, ଏଇବାରେ କୁଚୁର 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 କାଚୁର କାଚୁର ଖୋଲାରେ ବିସ୍କୁଟ। ନିଅ ନିଅ, ଖାଅ ଖାଅ, ଯେତେ ଇଚ୍ଛା ଖାଅ। ଆସିଛି ତୁମ ପାଇଁ ପ୍ୟାକେଟ୍ ସବୁ ପୁରା ଭର୍ତ୍ତି, ନିଅ। କେତେ ଜଣ ଦେଖ ଆସିଲେଣି। ବର୍ତ୍ତମାନ ମୁଁ ବସିଗଲି ଏଡ଼ିଟିଂ କରିବା ପାଇଁ। ବାକି ତଳୁ ଯେତେବେଳେ ଡାକିବେ, ମାନେ ଝାଳଦିଆ ରୋଷେଇଟା ଯେତେବେଳେ ହେବ, ସେତେବେଳେ ଡାକିଲେ ମୁଁ ଯାଇକି ସେଠି ପୁଣି ଦେଖେଇଦେବି, ପୁଣି ଆସିକି ମୋର ଏଡ଼ିଟିଂ କରିବି, କାହିଁକିନା ଏଡ଼ିଟିଂ କରିବା ପାଇଁ ମିନିମମ୍ ତ ଧରିକି ଚାଲିଥାନ୍ତୁ ଘଣ୍ଟାରେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ, ଠିକ୍ ଅଛି? ତ ମୁଁ ବସିଲି ଏଡ଼ିଟିଂ କରିବା ପାଇଁ, କଥା ହେଉଛି ଟିକେ ପରେ। ଆଉ ଏ ଲାଡୁ ଲଡୁ ବାଲେ ଗୁଡୁ ଗୁବାଲେ ଏ ତା ହାତଟା ଉଠେଇଲେ, ଉପରକୁ ଟିକେ, ଉପରକୁ ଉଠା ଉଠା, ପାକ ପାକ ପାକ। ଝାଳଦିଆ ଆରମ୍ଭ ହେଇଛି ତ? ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଧା ଏଡ଼ିଟିଂରୁ ଉଠିକି ଆସିଛି। ଝାଳଦିଆ ରେସିପି ଯେହେତୁ ଷ୍ଟାର୍ଟ ହେଇଛି, ତ ଦେଖିବା ପାଇଁ ପଳେଇଲି ଆପଣଙ୍କୁ। ଦେଖିଦିଅନ୍ତୁ, ବର୍ତ୍ତମାନ ଆଫ୍ରିକା କଢ଼େଇ ବସିଥିଲା। ଏଇଠି ଗୋଟେ କି ତରକାରୀ ତିଆରି କରିଦେଇଛ ଏଇଟା?
ଏଇଟା ଗୋଟେ ଚଡ଼ଚଡ଼ି।
ଚଚଡ଼ି, ଚଚଡ଼ି, ୱାଓ। ଏଇଟା ଦେଖନ୍ତୁ, ବଢ଼ିଆ ରେସିପିଟା ଏଇଟା କିନ୍ତୁ ଟେଷ୍ଟି ସିରିୟସଲି। ଏଇ ଝାଳଦିଆ ଟାଇପ୍ର ଭାଇ ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍, ମଜାକ କରି କହୁନି ସିରିୟସଲି। ୟା ଆଇଟମଟା ବି ଦେଖିଦିଅନ୍ତୁ।
ସାଧା ଖର୍ଚ୍ଚ।
ଏ
ଖର୍ଚ୍ଚ ସାଦା, ବେଶୀ ଖର୍ଚ୍ଚ ନାହିଁ ସେଇଥିରେ।
ଏଇଥିରେ ତ ହଁ ସବୁଠୁ କମ୍ ଖର୍ଚ୍ଚ ଭାଇ, ଟେଷ୍ଟ ମଜାକ କରି କହୁନି, ଜବରଦସ୍ତ ଟେଷ୍ଟ, ମୋର ପସନ୍ଦ ବାଲା ସେଇଟା ଗୋଟେ ତରକାରୀ। ବାକି ଦେଖନ୍ତୁ, ଏବେ ଝାଳଦିଆ ରେସିପି ଷ୍ଟାର୍ଟ। ସବୁଠୁ ପ୍ରଥମେ ପିଆଜ ଆଉ ଲଙ୍କା ଯେଉଁଟାକି କଟା ହେଇଛି, ସେଇଟା ପକା ହେଲା ଫାଷ୍ଟ ହେଲା। ସେଥିରେ ତେଲ ଦେଇକି ପକା ହେଇଛି, ତାକୁ ଭଜା ହେଉଛି। ଦେଖୁଛି, ଗୋଟେ ପରେ ଗୋଟେ ପ୍ରୋସେସ୍ ଦେଖେଇ ଦେଉଛି, ଆପଣ ଦେଖି ଆପଣ ଗୋଟେ ପରେ ଗୋଟେ ଦେଖିଦିଅନ୍ତୁ ହେଲା। କି କାଶଲ ଭାଇ, ଏଇ ଜାଗାଟା ବହୁତ ଖତରା ଧୁଆ ଜାଗାଟା ହେଲା। ଦେଖୁଛନ୍ତି ନା, ଏଇଠି କେମିତି ଆମର ଘଷି ରଖାହେଇଛି, ଘଷି ଏସବୁ ହେଲା। ଆଗ ଭଜା ହେଲା ପିଆଜଟାକୁ।
ପିଆଜଟା ବେଶୀ ଲାଲ ହବନି, ଅଳ୍ପ ଭଜା ହବ।
ମାନେ ଅଳ୍ପ ନାଲିଆ ହବ। ଦେଖନ୍ତୁ, ଏତିକି ଭଜା ହେଇଛି ହେଲା, ଜଷ୍ଟ ଅଳ୍ପ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ହେଲା।
ହଁ। ହଁ, ମାଛଟା ଭଜା ହେଇକି ଥିଲା, ପକା ହେଲା।
ତାପରେ ହଁ, ତାକୁ ପକା ହେଲା। ଏବେ ଦେଖ, ଥିରା ମାଛ ଯୋଉଟା ଥିଲା ତାକୁ ଭଜା ହେଇଥିଲା, ପକା ହେଲା। ଏଇଟା ଯେକୌଣସି ମାଛ ହେଲେ ହବ, ଆପଣ ପୋହଳା ମାଛ ବି କରିପାରିବେ, କିଛି ଅସୁବିଧା ନାହିଁ।
ହଁ, ସବୁ ମାଛରେ ହବ।
ହଁ।
ଆଉ ମାଛଟା ଆଉ ଟିକେ ଅଳ୍ପ ଭଜା ହେଇଥାନ୍ତା, ଏଟା ବେଶୀ ଭଜା ହେଇନି।
ଓହୋ, ଏଇଟା ଆଉ ଟିକେ କମ୍ ଭଜା ହେଇଥାନ୍ତା, ଟିକେ ଅଧିକ ଭଜା ହେଇଛି, ବୁଝିପାରିଲେ କି ନାହିଁ? ବାକି ଏଇଟା ଏଇ ଜିନିଷଟା ଖାଲି କୁହ, ଏଇଟା କି ଜିନିଷ?
ଏଇଟା ସୋରିଷ ଅଛି, ହଳଦୀ ଆଉ ଅଳ୍ପ ଶୁଖିଲା ଲଙ୍କା ବଟା ଅଛି।
ହଁ। ସୋରିଷ, ହଳଦୀ ଆଉ ଶୁଖିଲା ଲଙ୍କା ଅଳ୍ପ ବଟା ହେଇଛି, ଦେଇକି ଏସବୁକୁ ମିଶା ହେଇଛି ହେଲା।
କଞ୍ଚା ଲଙ୍କା ଯଦି ବେଶୀ ଦିଆହବ, ଲଙ୍କା ନଦେଲେ ହବ।
ଓହୋ, କଞ୍ଚା ଲଙ୍କା ବେଶୀ ଦେଲେ, ଲଙ୍କା ନଦେଲେ ବି ଏଠି ହବ।
ହଁ।
ବାସ୍, ଇଏ ପାଣି କରିକି ଆକୁ ଏଇଥିରେ ଡାଇରେକ୍ଟ ଢାଳି ଦିଆହେଲା।
ହଁ।
ଲାଷ୍ଟର ତାଟିଆଟା ଧୋଇକି ବି ଢାଳିବ। ମଝିରେ ମଝିରେ ଏତେ କାଶ ହେଇଚାଲିଛି, ବିଶ୍ୱାସ କରିପାରିବନି, ପୁରା ଧୂଆଁ ଭାପ ଭଳିଆ ଉଠୁଛି। ଦେଖ, ଏବେ ଏଇଭଳିଆ ହେଇଗଲା, ଆକୁ ଗୋଳା ହେଲା।
ଆଉ ଏ ତରକାରୀଟା ହେଇଗଲା ପରେ ଅଳ୍ପ ଟିକେ ସୋରିଷ କଞ୍ଚା ତେଲ ଦେଇକି ତାକୁ ଓହ୍ଲେଇ ଦବ।
ହଁ, ଆଉ ସେଇଟା ଦେଖେଇଦେବି ପୁରା ପ୍ରୋସେସଟା। ତୁମେ କର, ପ୍ରୋସେସଟା ପୁରା ଦେଖେଇ ଦଉଛି ହେଲା।
ଆଚ୍ଛା ଆଚ୍ଛା, ହଉ ଦେଖେଇଦେ।
ଓକେ, ଇଏ ରହିଲା, ଇଏ ନା ଫୁଟିବ ତ?
ହଁ, ଟିକେ ଫୁଟିବ।
ଓକେ ଓକେ, ଇଏ ଫୁଟି ସାରିଲା ପରେ ଆଗକୁ ଯେଉଁ ପ୍ରୋସେସ୍ ହେଉଥିବ ସେଇଟା ମୁଁ ଦେଖାଉଛି ଆଗକୁ, ଠିକ୍ ଅଛି?
ଝାଲଦିଆଟା ସବୁ ମାଛର ହବ।
ହଁ,
ଆଉ ବଢ଼ିଆ ହବ, ବଡ଼ ମାଛର ବି ଭଲ ହୁଏ ଆହୁରି।
ବଡ଼ ମାଛ ଭଳିଆ। ଏଇଟା ଆକ୍ଚୁଆଲି ଲୁଣି ମାଛ ଅଛି, ଯେଉଁଟା ସମୁଦ୍ର ମାଛ, ନହେଲେ ଆପଣ ମଧୁରୀ ମାଛ, ଯେମିତିକି ପହଣା ଫହଣା ମାଛ, ରୋହି ଭାକୁଡ଼ରେ ବି ଆପଣ କରିପାରିବେ ହେଲା।
ହଁ,
ଟେଷ୍ଟି ସିରିୟସଲି।
ସବୁଠୁ ଭଲ ଆହୁରି ଇଲିଶି ମାଛ।
ଇଲିଶି ମାଛ, ଆଜି ଇଲିଶି ମାଛ ବିକ୍ରି ହେଉଥିଲା ହେଲା, 600 ଟଙ୍କା ନା 700 ଟଙ୍କା କିଲୋ।
ହଁ,
ପେଟ ଫାଟିକି ଛଞ୍ଚି ହେଇଯାଇଛି।
ତାକୁ ନ ଆଣିଛୁ ଭଲ।
ହଁ ପରା, ମୁଁ କହିଲି ଦରକାର ନାହିଁ, କିଛି ଦରକାର ନାହିଁ, ଆଣିନି। ନିରା ରସୁଣ ପାଟିଆ ପଳେଇଲା। ଏ ହେଇରେ ଗୋଲରେ ଡୁମଲ ଗୋଲରେ ଗୁମଲ, ଆ ମନଟା ଭଲ ନାହିଁ।
ବିଲେଇ ଶୋଇକି ଉଠିଲା, ତୁମ ପାଖକୁ ଯିବ ବୋଲି ସେମିତି।
ହଁ ନା, ମୋ ପାଖକୁ ଆସିବ। ଏ ଗୋଟେ ମାଛ ଦେଖିକି ସବୁ ମାନେ ଏଠି ଗୋଟେ ରଙ୍ଗ ଦେଖାଉଛ ନା ଗୁଲା ବାବା ସବୁ। ଏ ଦେଖ, ଏଇ ବିଲେଇ।
କେନେ ମୋ ବାବା ମାଛ ଆଣିଛି, ମୁଁ ଖାଇବି।
ହଁ, ଗଲା ରେ ଗଲା।
ବାଡି ହାତରୁ ଛିଟକିକି ପଳଉଛି।
ହଁ ହଁ, ବାଡ଼ି ସେଠି ଗୋଟେ ସୂତା ବି ପଡ଼ିଛି ହେଲା, କିଏ ଜିନିଷ ଧରା ଉଠି। ଏ ବିଲେଇ, ଏ ତ ଦେଖ,
ସେ ବିଲେଇ ଗୁଡା ପଳାନ୍ତିନି, ଖାଲି ମାଛ ଖାଇବେ ବୋଲି ପଡିଯାଉଛନ୍ତି।
ଏ ଗଲା ରେ। ଏ ଏ ଏ ଏ, ସେ ଦି ଜଣ ଭାବୁଛୁ ମଚାଓ ରେ, ଗଲେ ଗଲେ ରେ ଗଲେ।
ମୋ ବାବା ମାଛ ଆଣିଛି, ମୁଁ ଖାଇବିନି, ତୁମର ଏଠି ପଡୁଛ କି ଦିଆର।
ନେ ନେ ବାବା, ବାଡ଼ିଟା ଦେ, ହେଲେ ବାବା ବାଡ଼ି।
ପଳେଇଲା ତ, କହିଲା ଥାଉ ଜମା।
ଓ ଆ ଦରକାର ନାହିଁ, ଦେଲା।
ସେ ଯାଇକି ତା ମାମୁଁକୁ କହିଦେଲା କି ଖାବୁକି ସେଇଠି।
ଯାଉଛି।
ଦେଖ ତା ଲାଜଟାକୁ ଧୀରେ କି ହାତ ବଢ଼ଉଛି। ରାସଲୋ ଜୋରା ଏଡ଼େ ଗୁଣ୍ଡରୁ ଗୁଣ୍ଡା ଇଏ ତା ଲାଞ୍ଜକୁ ହାତ ବଢ଼ଉଛି ଧରିବ। ଏ ହଁ, ନିଅ।
ଆଇବେ।
ହେଇଛି।
ହଁ,
ଓକେ, ଏବେ ଦେଖନ୍ତୁ ସିନ୍ଟା, ତରକାରୀ ପୁରା ହେଇ ଆସିଲାଣି, ଦେଖ, ଫୁଟି ଫୁଟି ସେ କମ୍ପ୍ଲିଟ୍ ହେଇସାରିଲାଣି।
ହଁ,
ଏବେ ଦେଖ ସୋରିଷ ତେଲ, ପୁରା କଞ୍ଚା ସୋରିଷ ତେଲ, ମାନେ ୟାକୁ କିଛି ଗରମ ଫରମ କରାହେଇନି।
ଅଳ୍ପ କି ଦେଇତେ ହବ,
ହଁ, ତାପରେ ଦେଖ ପକା ହେଲା, ୟାକୁ ଅଳ୍ପ ଅଳ୍ପ ଢାଳି ଦିଆହେଲା।
ଏତିକି
ସେଟା ଜଷ୍ଟ ଚାମଚ ହୁଅନ୍ତୁ ନା, ଗୋଟେ ଚାମଚ କି 2 ଚାମଚ ଏମିତି।
ଅଳ୍ପ ଦେଇତେ ହବ, ଦେଲେ ତାର ଗୋଟେ ବାସ୍ନା ହବ।
ହଁ, ଅଳ୍ପ ଟିକେ ଦିଆହବ ହେଲା, ଗୋଟେ ଅନ୍ଦାଜରେ ଦେଇଦେବ ଆଉ। ହଁ, ଫାଇନାଲି ଏମିତି ଢାଳିଦେବ ଫଟା ବେଲାରେ ହେଲା। ବେଲା ଆଉ ଥାଳି ଦୁଇଟା ଫଟା ରହିବା ଦରକାର।
ଆଇଁଷ ହୋଇ
ଆଇଁଷ, ହଁ, ଆଇଁଷ ରୋଷେଇ କରିବା ଫଟା ବେଲା ନହେଲେ ସେ ଟେଷ୍ଟ ଆସିବନି, ବୁଝିପାରିଲେ କି ନାହିଁ?
ଛୁଆ ଖାଇବି
ଝାଳ ଦିଆର ସ୍ପେଶାଲ ହେଉଛି ଫଟା ବେଲା ଆଉ କଳା କଢ଼େଇ। ଏ କଢ଼େଇର ଓଜନ ବିଶ୍ୱାସ କରିପାରିବେନି, 4 କିଲୋ ହବ।
ହେଇଗଲା।
କେତେ କିଲୋ ଖାନ୍ତରୁ? 4 ବେଶୀ ହବ।
ବେଶୀ ହବ, 4 କିଲୋ ବେଶୀ।
କହିଲେ ଏ କଢ଼େଇ ଟେକି ଟେକି ମୁଁ ପତଳା ହେଇଯାଉଛି।
ହେଲା ନା, ଭଲ ହେଲା।
ହଁ, ବଢ଼ିଆ ଦେଖାଯାଉଛି କିନ୍ତୁ। ୱାଓ, ଦେଖିଦିଅନ୍ତୁ ଫାଇନାଲି ଝାଳ ଦିଆ ରେସିପି କେମିତି କ'ଣ ଅଛି। ପୁରା ଭଲ କି ଲାଇଟ୍ ଫାଇଟ୍ ପକେଇ ଆପଣ ଦେଖିଦେଉଛି। ୱାଓ, ଦେଖନ୍ତୁ ଜବରଦସ୍ତ। ବାକି ମୁଁ ଖାଇକି ଦେଖେଇବି ଆଉ। ଓକେ, ଖାଇଲା ବେଳକୁ ଯେଉଁ ଟେଷ୍ଟଟା କେମିତି କ'ଣ ଅଛି ମୋ ମୁହଁକୁ ଦେଖି ଆପଣ ଜାଣିବେ।
ଭଲ ହବ। ଝୋଳ ପାଖରୁ ଝାଲ ଦିଆଟା ଭଲ।
ଝୋଳ ମଜା ନାହିଁ, ଇଏ ଯେଉଁ ମଜା ଝାଳ ଦିଆର ମଜା ସେଇଟା ଝୋଳରେ ଟୋଟାଲି ପାଇବେନି ହେଲା। ପୁରା ଟେଷ୍ଟି ସିରିୟସଲି। କଢ଼େଇ ଟିକେ ଟିକେ ପତଳା ହେଇଛି କହୁଥିଲ ଯୋଉ।
ବଢ଼ିଆ ଆଗରୁ ଥିଲା ସେଇଟା ଓଜନିଆ ଲାଗୁଥିଲା, ଏଇଟା ତାଠୁ ଓଜନ।
ହଁ ଭାଇ, ବିଶ୍ୱାସ କରିବେ ମଜାକ କରୁନୁ ହେଲା। ଭାଇ, 4 କିଲୋ ଉପରେ ହବ, 5 କିଲୋ ପାଖାପାଖି ଓଜନ ହେଇଯିବ।
ନାଇଁ, ଆଣିବାର ନଥିଲା ଏତେ ଓଜନ।
ହଁ ପରା,
ଆମର କି କଢ଼ା ନାହିଁ,
ଗୁନୁର ମସର ଡିମଚର।
ଆମର କଢ଼ା ନାହିଁ। ଦେଖ, ଏଇ କଢ଼ା ଗୋଟେ, ଏଇ ଗୋଟେ, ଏଇ ଗୋଟେ,
କେତେ କଢ଼େଇ ବାହାରିଲା ଦେଖ।
ଥିଲା ଏଇଟା ତ
ଆହୁରି ଗୋଟେ।
ଏଇଟା ପୁରୁଣାଟା ବୋଧେ ନା?
ହଁ, ସେଟା ଫାଟି ଯାଇଛି ନା।
ଆଉ ଏଇଟା ଟିକେ ଓଜନ କମ୍ ଅଛି।
ଏଇଟା ଓଜନ ବି ଦେଖ, ଓଜନ କମ ଥାଇକି ଓଜନିଆ, ସେଟାକୁ ବି
ହଁ, ଆଉ ଏଇଗୁଡ଼ା ଠିକ, ଏଇଗୁଡ଼ା ଠିକ ହେଲା, ଏଇଗୁଡ଼ା ଓଜନ କମ୍।
ଏଇ ଗୋଟେ, ଏଇ ଆହୁରି ଗୋଟେ ଛୋଟଟା ଅଛି। କଢ଼ା ନାହିଁ ଆମର ନିକି।
ହଁ, ଆଚ୍ଛା, ଲୁହା କଢ଼େଇ ସେଇଥିରେ ରୋଷେଇ କରିବାର କାରଣ?
ମତେ ରୋଷେଇ କରତେ ଲୁହା କଢ଼ାରେ ଭଲ ଲାଗେ।
ଭଲ ଲାଗେ। ହଁ, ସେ ଯେଉଁ ଆଲୁମିନିୟମ କଢ଼େଇ ଅଛି ସିଏ ଓଜନ କମ୍, କିନ୍ତୁ ସେଥିରେ ରୋଷେଇ ନ କରି ସେ ଲୁହା କଢ଼େଇର ଭାଇ ତା ଓଜନ ବିଶେଷ କରି ଅଲଗା ପ୍ରକାର।
ଲୁହା କଡ଼େଇରେ ଲାଗେନି ଏତେଟା, ଯାହା ଭଜା ଭଜି କଲେ କି ମାଛ ଭାଜିଲେ ଲାଗେନି।
ହଁ, ଲାଗିନି ମାନେ ଏଇ ଯେଉଁ ଯୋଡ଼ିଯିବ ଇଏରେ କଢ଼େଇ। ହଁ, ବୁଝିପାରିଲି, ବୁଝିପାରିଲି। ଯିଏ ତା ରୋଷେଇ କରୁଛନ୍ତି ସିଏ ଜାଣିଛନ୍ତି ତାର ଗୁଣ କ'ଣ କ'ଣ ଅଛି, ମୋତେ ଜଣା ନାହିଁ। ବାକି ମୁଁ ଯାହା ଉପରେ ଉପରେ ଦେଖିଲି ଓଜନ ପ୍ରବଳ, ସେଇ କଥା କହିଲି।
ଲୁହା କଢ଼ାର ତରକାରୀ
ଲୁହା କଡ଼େଇରେ ରୋଷେଇ କରିକି ଖାଇଲେ ଭଲ।
ହଁ ନା, ମାନେ ଦେହ ପାଇଁ ଭଲ,
ସ୍ୱାଦ ଭଲ, ଦେହ ପାଇଁ ବି ଭଲ, ସ୍ୱାଦ ବି ଭଲ।
ହୁଁ,
ଆଇରନ୍ ମିଳିବ ନା।
ହୁଁ।
ହଁ, ବୁଝିଲି, ବୁଝିଲି। ଓକେ, ଇଏ ହେଲା କଥା। ଆପଣ ସବୁ ତ ଜାଣିଦେଲେ କଢ଼େଇ ଫଢ଼େଇ ବିଷୟରେ। ଏବେ ଲୁହା କଢ଼େଇ ଗୋଟେ କିଣିକି ସେଇଭଳିଆ ଗୋଟେ ଆଫ୍ରିକା କଢ଼େଇ ବନାନ୍ତୁ, ତାପରେ ଫଟା ବେଲା ଖୋଜିକି ଆଣନ୍ତୁ, ତାପରେ ତିଆରି କରିବେ।
ନା ନା, ସେ କଥା ନୁହେଁ, ଫଟା ବାଲା ମୁଁ ଆଇଁଷ ପାଇଁ ରଖିଦେଇଛି,
ହଁ, ମୁଁ ମୋର ଗୋଟେ ଆଦତ, ମୁଁ ଫଟା ବେଲା ୟୁଜ୍ କରେ।
ଆଇଁଷ ପାଇଁ ରଖିଦେଇଛି।
ଆଇଁଷ ନିରାମିଷ ବି ତ ମୁଁ ଦେଖୁଛି ସେଇ ଫଟା ବେଲାରେ। ମୋତେ ତୁମେ ଶିଖଉଛ ନା କ'ଣ କହୁଛ? ଗେଲ ଗେଲ ଗେଲ, ତା ହାତ ଏଇ ହାତରେ ଟିକେ ଟେକି ଧରିଲ, ଟିକେ ଉପରୁ ଟେକି ଧରିବ, ଟେକି ଧର।
ସେ ଜାକି ଦଉଛି,
ଲାତିରୁ ଦୁମର ଗୁଜୁରୁ ସିଏ ଜାଣି ଦଉଛି ହେଲା।
ସିଆଡ଼େ ଅନେଇକି ବି ସେ ଜାଣି ଦଉଛି, ସେ କତ କତ କରିବ।
ରା ରା ରୁ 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 ଗୋନ। ଏ ସେ ବିଲେଇ, ସେ ବିଲେଇ, ଏମାନେ ଦି ଜଣ ଦି ଭାଇ ତାର ଖାଇବାରେ ଖାଇବା।
କାହିଁ ମୋବାଇଲ
ଏ ଏ ବିଲେଇ, ସିଏ ବିଚରା ଲୁଚିକି ବଇଛି ହେଲା। ଚାଲ, ବହୁତ ଡେରି ହେଇଗଲାଣି, ମୁଁ ଯାଇକି ମୋର ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ କରେ। ଏଇଠି ଦେଖ ମୋ ଫ୍ୟାନ୍ ବସିଛି, ଏଇଠି ବସିକି ଏଡ଼ିଟିଂ କରାହେଉଛି ହେଲା। ତ ଚାଲ, ମୁଁ ମୋର ଏଡ଼ିଟିଂ କାର୍ଯ୍ୟକ୍ରମ କରେ, ଆପଣଙ୍କ ସହିତ ପୁଣି ଆଉ ଟିକେ ପରେ ଏଡ଼ିଟିଂ କରିସାରେ ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡ, ଦୀର୍ଘ ସମୟ ପରେ ଫାଇନାଲି ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଏକ୍ସପୋର୍ଟ ଚାଲିଛି, ଦେଖନ୍ତୁ 10% ଏକ୍ସପୋର୍ଟ ହେଇଗଲାଣି। ଟାଇମ୍ ଆସିକି 1:51 ହେଇସାରିଲାଣି। ତୁମେ କ'ଣ ପୋଟଳା ମୋଟଳା ନେଇକି ଆଇଲଣି? କ'ଣ ସିଏ ଚୁଡ଼ା ଛାତରେ ଶୁଖାଇଥିଲା।
ଚୁଡ଼ା ଛାତରେ ଶୁଖୁଥିଲା।
ଓହୋ, ଏଇ ଚୁଡ଼ା ଯୋଉ ତୁମର ଘରୁ ଆସିଥିଲା, ବୁଝିଲୁ? ହଁ, ବୁଝିପାରିଲି। ହଁ, ଏଇଠି ଗେଲ ରେ। ଏଇ ଦେଖିଦେଲେ ବାବାଲି ବାବା, ଇଏ ସିଡ଼ିରେ ଉଠି ପଳେଇ ଆସିଛି ଜାଣିଛ ନା? ଆକୁ ଜଗି ରହିବାକୁ ପଡ଼ିବ, ନହେଲେ ଖପ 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 କି ଉଠି ପଳଉଛି ଉପରକୁ। ଦେଖ ଉପରୁ ଦେଖିଛି। ଏ ଏ
ଏଇ
ଏ ଦେଖ କୁଟୁ ଗୁଟେଟା ଏଡ଼େ କୁତକୁତରାଟା। ଏ ଦେ, ମାନେ ତମକୁ ଗୋଟେ କଥା କହିବି, ତମେ ନିଜେ ଦେଖ, ତମେ ନିଜେ କହିବ ହେଲା। ମାନେ ଏତେ ଡବା ହୁଆ ବାଲ୍ଟି ଫାଲ୍ଟି ଭେରାଇଟି ଜିନିଷ ଆମର ଅଛି ହେଲା। ତାପରେ ବି ମା ଦେଖ ଏ ଚୁଡ଼ା ସବୁ ଗୋଟେ ବୋଟଲ, ପାଣି ବୋଟଲ ଭରିକି ରଖୁଛନ୍ତି ହେଲା।
ଏଇଠି ରହିଲେ ଭଲ ରହିବ।
ଲୋକ କମେଣ୍ଟ କରିକି ପଚାରୁଥିଲେ ନା ଯେ ଭାଇ ସେଇ ଡବା ଗୁଡ଼ାରେ ମୁଢ଼ି କେମିତି ଭର୍ତ୍ତି କରୁଛ? ଦେଖ କେମିତି ଭର୍ତ୍ତି କରାହେଉଛି ହେଲା। ଆମେ ମାନେ 2 ମିନିଟ୍ର କାମ, ଆଉ ତାକୁ ଘଣ୍ଟାଟେ ଧରିକି ଆମେ କରିବା ଆରାମସେ। ଦେଖ,
ମୁଢ଼ି କାହିଁକି ଏମିତି ଭର୍ତ୍ତି କରାହୁଏନି, ବସ୍ତା ସହ ଢଳା ହୁଏ।
ହଁ, ମୁଢ଼ି ଭର୍ତ୍ତି କରିବା ମୁଁ ଦେଖେଇଛି କେତେଥର ହେଲା। ବସ୍ତାକୁ ଡାଇରେକ୍ଟ ସରୁଆ କରିଦେବେ, ଶାଶୁ ତାଙ୍କର ଧରିକି ବସିଥିବେ, ବୋଉ ତାଙ୍କର ଉପରୁ ଢାଳୁଥିବେ ହେଲା। ଢାଳିକି ଭର୍ତ୍ତି କରା, କେବେ ଗୋଟେ ଭର୍ତ୍ତି କରା ମୁଁ ଟିକେ ଦେଖେଇଦେବି ହେଲା। କୋଉଦିନ ଭର୍ତ୍ତି କରା? ଏବେ ପୁରା ଗୋଟେ ବସ୍ତା ହେଇଛି।
ଆସିବ ଆଜିକାଲି ଭିତରେ।
ଏ ଆଜିକାଲି ଭିତରେ ଆସିବ ତ? ହଁ, ଆସୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି କେମିତି କ'ଣ ଭର୍ତ୍ତି କରାହେଉଛି ହେଲା। ବଢ଼ା ବଢ଼ି ଷ୍ଟାର୍ଟ ଆମର। ଦେଖନ୍ତୁ ଏଇଠି ଭାତ ବାଢ଼ିକି ରଖିଦିଆ ହେଇଛି, ଚାଉଳର ତିଆରି ଭାତ, ବୁଝିପାରିଲେ କି ନାହିଁ? ବାକି ଇଏ ରହିଲା ଆମର ତରକାରୀ, ଯୋଉଟାକି ଝାଲ ଦିଆ ଅଛି। ଦେଖ ମୋର ଏଇଠି ବଢ଼ା ହେଇଛି। ଆଉ କ'ଣ ଅଛି ତରକାରୀ?
ଆଉ
ଆଉ ଗୋଟେ ଏଇଟା ଦେଖନ୍ତୁ ଅଛି ଚଚଡ଼ି। ଚାଲ ଝାଲଦି ଆଉ ଚଚଡ଼ି ଖିଆ ହବ ବର୍ତ୍ତମାନ, ଠିକ୍ ଅଛି? ତାହେଲେ ବାଢ଼ି ଦିଅନ୍ତୁ, ମୁଁ ବସିଲି ଗଲି। ଓକେ, ଦେଖ ସେ ବଡ଼ ବଡ଼ କରିଦେ। ଗେଲ ଡୁମା ଡୁମା ବାବା ବିଣ୍ଡେଲେ ରେ। ବିଲେଇ ଗୋଡ଼େଇବା ପାଇଁ ପୁରା ବ୍ୟସ୍ତ ଅଛି। ଏ ବିଲେଇ ପଳାରେ, ସେମାନେ ଇଏ ଡରରେ। ବାବା ବୁଲାନି ବୁଲାନି ନା, ଖାଇବ ନା ବାବା, ସେ ପୁରା ଖାଇବ। ଇଏ ଖାଲି ଲୋକର ଲୋକର ହେଇକି ତାକୁ ଗୋଡ଼ଉ ସଦାବେଳେ ହେଲା। ସେ ବିଲେଇ ୟା ପାଇଁ ରହିପାରୁନି କେହି ହେଲେ। ୟା ମୁହଁଟା ଦେଖ, ପୁରା ଆକୁ ଆଇଡ଼ିଆରେ ବିଲେଇ ଗଲା ତ ମୁହଁ ଦେଖ, ପୁରା ସରୁଆ ହେଇକି କେମିତି ଗୁଡ଼େଇଛି। ଓ ଆଉ ଆଉ ଏଡ଼େ ଗୁଣ୍ଡୁର ଗୁଣ୍ଡ, ଏଇଟା କହିବା କଥା ନୁହେଁ ହେଲା। ଏଇ ଏଇ ଏଇ, ସେଠି ସିଏ ବସିକି ଅନେଇଛି। ଏ ହଁ, ହେଲା ରେଡ଼ି। ଓକେ, ଚାଲ ଚାଲ, ମୁଁ ବସିଲି ବର୍ତ୍ତମାନ। ନେବୁ ନିଅ। ଆଉ ବାବା ବି ସିଆଡ଼େ ଡ୍ୟୁଟିରୁ ଆସିଲେଣି। ଟିକେ ହାଇ କର ବାବା, ହାଇ କର, ହାଇ କର, ହାଇ କର। ଚାଉଁ ହେଇଗଲା ସିଏ। ବାବାଙ୍କର କଳା ମୁଣ୍ଡ ଏଇଟା। ଏ ଚାଉଁ, ତାକୁ ଦିଅ, ସେଇ ହେଲମେଟଟା ଦିଅ, ଦିଅ, ସେ ନବ, ଦିଅ ତାକୁ। ଦେଖ, ହେଲମେଟ ପିନ୍ଧିବ ସିଏ। ଦେଖ, ସେ ହେଲମେଟ ପିନ୍ଧ ହେଲା। ଏଇ ଦେଖ, ମାଛ ଝୋଳ ଦେଖ, ମାଛ ଝୋଳ ନେଇନେଲି। ଏବେ ଆକୁ ଗୋଳା ହବ। ଆପଣ ଭାବୁଥିବେ ମୁଁ ଖାଇବି ଏମିତି ଗୋଳେଇକି। ନାଇଁ ନାଇଁ, ଏବେ ବିଲେଇମାନଙ୍କୁ ଦିଆଯିବ। ଦେଖ, ମାଛ ଫାଛ ଆକୁ ଭଲ ଟିକେ ଗୋଳେଇ ଦେଲେ ସେମାନେ ଟିକେ ମଜା ନେଇ ଖାଇବେ ହେଲା। ଦେଖ, ପୁରା ରେଡ଼ି ହେଇଗଲା। ଏବେ ଆକୁ ନେଇକି ଦେଇଦେବା। ଆସ ଆସ, ନିଅ ନିଅ ନିଅ, ଖାଅ ଖାଅ, ଆସି ଖାଅ। ଇଏ ଗୋଟେ ପଚା ବିଲେଇ, ସିଏ ଗୋଟେ ଖତରା, ଇଏ ଗୋଟେ ଖତରା। ନିଅ, ଖାଅ ଖାଅ ଖାଅ। ଆହୁରି ଅଛି ତମର ଏତିକି ସବୁ ଭାତ ଦେଇଦିଏ। ନିଅରେ ନିଅ, ଅଲଗା ଅଲଗା ଦେଇଦିଏ ହେଲା, ତମେ ଖାଅ। ବାସ୍, ଏନ୍ଜୟ ଏନ୍ଜୟ। ଗେଲେ ଖାଇବୁ ଖାଇବୁ, ସେ ବିଲେଇ ଦେଖୁଛି ହେଲା। ଓକେ, ତାହେଲେ ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖ, ଭାତ ଏମିତି ଭାଙ୍ଗିଦେଲି। ଝାଳ ଦିଆଟା ଯେଉଁଟା ଅଛି ସେଇଟା ତ ଜବରଦସ୍ତ ଦେଖାଯାଉଛି, ଆପଣ ଜାଣିଛନ୍ତି। ଦେଖନ୍ତୁ, ୟାକୁ ଏମିତି ଢାଳିଦେଲି। ୱାଓ, ରଖିଲେ। ଏବେ ଝୋଳଟା ଯେଉଁଟା ଅଛି ତାକୁ ଏମିତି ଗୋଳେଇ ଦେବା। ବାସ୍, ନେଲି। ଭାଇ, ଟେଷ୍ଟି ପୁରା ହେଲା। ୟାକୁ ମାଛ ଦେଖିଦିଅନ୍ତୁ, ପିଆଜ ଯେଉଁ ୟାକୁ ଦେଖ, ମିଳିଲାଣି। ଭାଇ, ପୁରା ଟେଷ୍ଟି ହେଲା, ସିରିୟସଲି ପୁରା ଟେଷ୍ଟି ହେଲା। ଓକେ, ଏଇ ଯେଉଁ ମାଛଟା, ଏଇ ମାଛଟା ହେଉଛି ମୋର ପସନ୍ଦ ବାଲା ମାଛ। ଏଇଟା ହେଉଛି କ'ଣ କହିଲେ, ଫିରକା ମାଛ ହେଲା। ଫିରକା ମାଛଟା ଏମିତି ରୋଷେଇ କଲେ ବଢ଼ିଆ ଲାଗେ। ଏଇଟା ଯାହା କଲେ ବି ଭଲ ଲାଗିବ। ଦେଖ, ମୁଁ ଖାଇ କହୁଛି ଆପଣଙ୍କୁ କେମିତି କ'ଣ ଅଛି। ପିଆଜ ଫିଆଜ ଯେଉଁ ଅଛି ୟାକୁ ଦେଇକି ଏମିତି ନେଇନେଲି। ଚଚଡ଼ି ଅଲଗା ପ୍ରକାର ଟେଷ୍ଟ ହେଲା। ବାବା ନିଅ ନିଅ ନିଅ, ବାବା ଟିକେ ଖାଇବ। ଏଇ କଣ୍ଟା ଫଣ୍ଟା ସହ ନିଅ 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 ବାବା ନିଅ, ଏଠିକି ଆସ। ବାବାକୁ ଦିଆ ହଉନି। ପ୍ରେମ ସିନ୍ଟା ଗେଲ ଗେଲ ଖାଇବନି ଭାତ? ଏ ଭାତ, ହଁ, ଏ ଭାତ ହେରିକା ହେରିକା ରାଗ ହେଇଛି, ସିଏ ଅଲଗା ଖାଇବ ହେଲା, ବୁଝିପାରିଲେ କି ନାହିଁ? ବାକି ଚାଲ, ଇଏ ପୁରା ଜବରଦସ୍ତ ଟେଷ୍ଟି ଜିନିଷ ଅଛି। ମୁଁ ବର୍ତ୍ତମାନ ଗୋଟେ ଉଡ଼େଇ ଦିଏ ଅଲଗା ପ୍ରକାର, ତାପରେ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି।